ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ଗୋଟେ ନୂଆ ଭିଡିଓ କେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆର୍ ଇହାଦେ ବାଜିଗଲାନ 8:30 ହେଇଛେ। ଆରୁ କେନ କିଛି ନି କରବାର୍ ତେଲ୍, ଆଜି ଦାଏଲ୍ ବି ନି ବସାବାର ତେଲ୍, ଦାଏଲ୍ ଦଲୁଛେ ଇତି। ଆରୁ ମୁଗ୍ ଦାଏଲ୍ ଦୁରା ଥିଲା କିନି ବେଲେ ଭାଜି ଦେଲା, ତାହାକେ ଦଲୁଛେ। ଆରୁ ଭାତ ପାନି ଟିକେ ବସେଇ ଦେଇଛେ ନ ଖାଲି। ଠିକ୍ ଅଛେ, ଆପଣମାନେ ଭିଡିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛନ୍ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ମୁଗ୍ ଏତ୍କି ଥିଲା କିନି ବେଲେ ତାହାକେ ଭାଜି ଦେଲା ଆର୍ ଏଇଟା ଦଲୁଛେ। ଏତ୍କି ନ, ଏଇଟା ଅଡ଼େ ନି ହୁଏ, ଅଡ଼େରୁ ଟିକେ କମ୍ ଥିଲା ବେଲେ ତାହାକେ କିନି ତଲେ ଏକା ଦଲି ଦଉଛେ। ଛୋଟ ଛୋଟ ବାଇଗଣ କିନି ବେଲେ ମୁଇଁ ତାହାକେ ମଝିରୁ ଏକା ଦୁଇ ଦୁଇ ଖଣ୍ଡ କରିଦେମି। ଆର୍ ଯେନ୍ଟା ଟିକେ ବଡ଼ ବଡ଼ ଥିବା କିନି ସେଟାକେ ଚାରି ଚାରି ଖଣ୍ଡ କରିଦେମି ବେଲେ ଇ ଢେଣ୍ଟି ଥିବା ଆରୁ ତାହାକେ ଦହି ବାଇଗଣ ବନାମି ଆଜି। ବାଇଗଣ ନି କାଟବାର୍ ତାହେଲେ ବେଲେ ମୁଇଁ କିନି ଆଗୁ ଖାଇଦେସି ଆଉ ତାରପରେ କାଟମି ବୋଇଲି। ସେ ବନଉଛେ ତାହେଲେ। ବାଇଗଣକେ କିନି ପୁରା କାଟି ଦେଇକି ତାହାକେ ଧୁଇ ଧୁଆ ଦେଲିନ। ଆର୍ ଏନ୍ତା କରି ମଝିରୁ ମଝିରୁ ଚିଲ୍ଲା ଚିଲ୍ଲା କରିଦେଇଛେଁ ବୋଲେ ଏଥିରେ ନୁନ୍ ହଳଦୀ ଭେଦି ଗଲେ କିନି ତାହାକେ ତାୱାରେ ଭାଜିଦେମି। ଆର୍ ଏତି କରୁଛେ ତାର୍ ଚକେଲ କିନି ବୋଲେ ମୁଇଁ ସେଥିର୍ଲାଗି ତାହାକେ ଅଲଗେଇ ଦେଇକିରି ରଖିଦେଇଛେଁ। ଚକେଲ ବଇଛେ ତା। ନୁନ୍ ଦେଇଦେମି ଚାମଚେ ଏଥିରେ। ଯେତେ ବାଇଗଣ ଅଛି କିନି ମୁଇଁ ସେଥିରେ ଯେତେ ଲାଗ୍ବା ମୁଇଁ ସେତେ ଦେଇଦେନି ନୁନ୍। ଆରୁ ଚାମଚେ ବୋଇଲି ମୁଇଁ ବାଇଗଣ ଥି ଚାମଚେ ଏକା ଲାଗ୍ବା କିନି। ତାରପରେ ଦେଇଦେନି ହଳଦୀ ଟିକେ, କମ୍ ନ ବାଇଗଣ କରିଛେଁ କିନି। ତାରପରେ ଦେଇଦେନି ମିର୍ଚା ଗୁଣ୍ଡ ଟିକେ। ତାରପରେ ଦେଇଦେମି ମିଟ୍ ମସଲା ଟିକେ। ଏଥିରେ ପାଏନ୍ ଟିକେ ନ ଦେଇଦେମି। ତାରପରେ ତାହାକେ ଘୋଲ ଟିକେ ବନାମି କିନି, ସେଥିର୍ଲାଗି ଗୋଟେ ଚାମଚରେ ତାହାକେ ଟିକେ ଭଲ ଭାବେ ମିଶେଇଦେମି ଘୋଲ ହେବାର୍ ତ। ଆର୍ ଟିକେ ପାଏନ୍ ଦେଇଦେଲି କିନି, କମି ଯାଇଥିଲା ବେଲେ ମୁଇଁ ଆର୍ ଟିକେ ପାଏନ୍ ଦେଇଦେଲି ଆର୍ ତାହାକେ ଭଲ ଭାବେ ମିଶେଇଦେଲି। ଦେଖୁନ୍, ଭଲ ଭାବେ ହେଇଗଲା। ସିଆଡ଼େ ବସେଇଦେଲି ନ ତାୱାକେ। ତାୱା ଗରମ ହେଇଗଲା ଯେନ୍ତା ତେଲ ଟିକେ ଦେଇଦେଇଛେ, ତାହାକେ ସ୍ଲୋ କରିଦେଇଥିମି। ଆରୁ କିନି ବାଇଗଣକେ କାଟି କାଟିକି ରଖିଛେଁ, ତାହାକେ ଚାରି ଚାରି ଖଣ୍ଡ କରିକି ରଖିଦେଇଛେଁ। ଆର୍ ବହୁତ ବେଲୁ ଛାନି ଦେଇଥିଲି କିନି, ଆରୁ ସେ ଚକେଲ କରୁଥିଲା ବେଲେ ମୁଇଁ କରି ନି ପାରିଲି। ତାହାକେ ଏନ୍ତା କରିକିରି କିନି ଭିତରେ ଭିତରେ ଦେଇ ଦେଇକିରି ତାହାକେ ଭଲ ଭାବେ ମିଶେଇଦେମି। ଆର୍ ସବୁଥିରେ ଏନ୍ତା କରିକି ଦେଇଦେମି ଘୋଲ ଟିକେ ଟିକେ ବେଲେ ଭଲ୍ ହିସାବେ ମିଶିଗଲା କିନି ତାରପରେ ତାହାକେ ଭାଜିଦେମି ତାୱାରେ। ଯେତେ ବାଇଗଣ ଥି ଦେମି କିନି ମୁଇଁ ସେତେ ବାଇଗଣକେ ସବୁଥିରେ ବାଇଗଣକେ ଭାଜିଦେମି ଯେତେ ଥିରେ ଦେମି ଏଇଟା। ଭାଜି ଦେଇ ସାରିଲିନ ମୁଇଁ ତାହାକେ, ଆରୁ ଏଇଟା କଂସା ଗୁଟେରେ ରଖିଦେଇଛେ। ଆର୍ ଇତି ଆଇଲେ ଯେ କିନି ଦହି ପରଝିକିରି ସେଟାକେ ଦେବା, ତାହାକେ ଢାପି ଦେଇଥିମି। ବାଇଗଣ ହେଇଗଲା କି ବଡ଼ି ଦୁରା ଭାଜି ଦେସି ବୋଇଲି, ଆର୍ ତାହାକେ ମୁଇଁ ଭାଜି ଦେଲି ବଡ଼ିକେ। ଆର୍ ତାୱାରେ ବଡ଼ି ଟିକେ ଭାଜିଲେ କି ତାର ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଆର୍ ଛାନି ଦେଲେ ବଡ଼ି ମାନକେ ଭଲ୍ ନି ଲାଗେ ଛାନଲେ, ହେଥିଲାଗି ଏକା ତାୱାରେ ତେଲ ଟିକେ ଟିକେ ଦେଇକିରି କିନି ଭାଜି ଦେସି ବୋଇଲି। ଟିକେ ପରଝି ଦେବା କିନି ଦହି ବାଇଗଣ ରାନ୍ଧବା ବୋଇଲେ ସେଥିର୍ଲାଗି ଉଇଲ୍ ଟିକେ, ଲେସୁନ୍ ଟିକେ ଆରୁ ମେରସିଙ୍ଗା ପତର ଏଇଟା ପରଝି ଦେବା ଆର୍ ମିର୍ଚା ଦୁଇଟା। ଆର୍ ତାରପରେ କିନି ଥଣ୍ଡା ହେଇଗଲେ ଯେ ଦହିକେ ଦେବା। ଦାଇଲ ବି ଆଜି ନି ହେବାରଟା, ନି ସିଝବାର୍, କେନ୍ତା ଯେ ଟିକେ ଖର କରିଦେଲା ବାଗିର୍ ଲାଗୁଛେ। ସିଝିଲା। ତେଲ ଗରମ ହେଇଗଲାନ, ତାରପରେ ଦେଇଦେମି ଲେସୁନକେ। ଲେସୁନ ହେଇଗଲା ଟିକେ, ମୁଇଁ ଲାଲ କରି କରି ଭାଜସି ଲେସୁନକେ। ତାରପରେ ଦେଇଦେଲି ସୋରଷୋ ଟିକେ। ତାରପରେ ଦେଇଦେମି ମିର୍ଚା ଟିକେ। ଆର୍ ଭଲ୍ ଭାବେ ଲେସୁନ ଫୁଟି ନି ପାରେ କିନି, ମୁଇଁ ସେଥିର୍ଲାଗି ବୋଲିକିରି କିନି ଟିକେ ଭଲ୍ କରି ଫୁଟିଲେ ଏଇଟା କରସିଁ। ତାରପରେ ଦେଇଦେମି ଉଇଲ୍କେ। ସୋରଷୋ ଭଲ୍ କରି ନି ଫୁଟବା ବେଲେ କଞ୍ଚା କଞ୍ଚା ଲାଗ୍ସି କିନି। ଟିକେ ଶୁଖଲାଟା କିନି ବେଲେ ଧୁଇ ଦେଲା କେନ୍ତା ହେଇଛେ, ଏଇଟା ଦେଇଦେମି। ତାରପରେ ଧନିଆ, ମିର୍ସିଙ୍ଗା ପତର, ଧନିଆ ପତର ଭଲ ଭାବେ ଏଇଟା ହେଇଯିବା। ଗୁନ୍ଦଲି ଯାଏସି, କାଁ କରବା। ହେଇଗଲାନ, ଆର୍ ମୁଇଁ ତାହାକେ ରଖିଦେଇଥିମି, ଆର୍ ଥଣ୍ଡା ହେଲେ ଯାଇକିନି ସେଥିରେ ଦହି ଦେବା। ଆର୍ ଇତି କରବା କରବା ବୋଲି ବୋଲିକରି ମୁଇଁ ଅଧା କାମ ସାରିଦେଲିନ। ମୁଗ୍ ଦାଇଲ୍ ବସେଇଥିନି ବେଲେ ଦାଇଲ୍ ବି ହେଇଗଲାନ। ଆଜି ବହୁତ ଡେରି ଲାଗଲା, ଦାଇଲ୍ ଟିକେ ଖର୍ କରିଦେଇଛେ ବେଲେ ସେଥିର୍ଲାଗି ମୁଇଁ ତାହାକେ ପରଝି ଦେସି ବୋଇଲି। ଆଉ ଗୋଟେ ଖାଇବୁ ଏଟା? Okay, okay. ଦହି ବାଇଗଣ ବି ହେଇଗଲାନ। ଆର୍ ମୁଇଁ ଆଜିର ଭିଡିଓ କେ ଏନେ ରଖୁଛେଁ।